ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧର ବିଂଶ ଅଧ୍ୟାୟ ବା 20ତମ ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ଜ୍ଞାନ, ଭକ୍ତି ଓ ଯମ ନିୟମ ଆଦି ସାଧନା ମାନଙ୍କର ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ ଏହାର ପ୍ରଥମାର୍ଦ୍ଧରେ ପଦ୍ୟାନ୍ତରେ ଏବଂ ଦ୍ୱିତୀୟାର୍ଦ୍ଧରେ ବ୍ୟାଖ୍ୟା ଶୁଣିବା। ନିଶ୍ଚୟ ଧାରାବାହିକ ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନେକ ଶାସ୍ତ୍ର ଜ୍ଞାନର ଅଧିକାରୀ ହୋଇ ନିଜର ଜୀବନକୁ ସଠିକ୍ ମାର୍ଗରେ ପରିଚାଳନା କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ବିଂଶ ଅଧ୍ୟାୟ। ଜ୍ଞାନାଦି ତ୍ୟାଗର ଉପାୟ ବର୍ଣ୍ଣନ ବିଂଶତି ଅଧ୍ୟାୟ। ଶ୍ରୀ ଭଗବାନୁବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଯେ ଜନ ଆତ୍ମା ତତ୍ତ୍ୱଜ୍ଞାନ ଅନୁଭବରେ ବିଚକ୍ଷଣ, ବିମଳ ମତି ଧୀର ବାଣୀ, ଜଗତ ମାୟା ମାତ୍ର ଜାଣି। ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟପଣେ। ମୋତେ ବାଞ୍ଛନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟଧନ। ମୋର ଚରଣ ଶ୍ରେଷ୍ଠ ମଣେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ। ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ସେ ମୋତେ ଜ୍ଞାନ ବନ୍ଧେ ଧରେ, ସକଳ କର୍ମ ପରିହରେ। ତୀର୍ଥଗମନ ଜପଦାନ, ଯଜ୍ଞ ଦେବତା ଆରାଧନ, ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟକର୍ମ, ନାନା ପ୍ରକାରେ ତପ କରି, ଜ୍ଞାନ କଳାକୁ ନହେ ସରି। ଉଦ୍ଧବ ଏହା ବୁଝି ମନେ, ତୁ ମତେ ଭଜ ତତ୍ତ୍ୱଜ୍ଞାନେ। ମୋତେ ଭଜିଣ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ। ପୂର୍ବେ ଅଶେଷ ମୁନିଗଣ, ଜ୍ଞାନେ ସେବିଲେ ମୋ ଚରଣ। ସଂଶୟ ଛାଡ଼ି ଶୁଦ୍ଧ ମନେ, ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାର, ସ୍ୱଭାବେ ତ୍ରିଗୁଣ ବିକାର। ଏ ସର୍ବ ମାୟା ନାନା ମତେ, ଆଶ୍ରେ ଯେ କରିଅଛି ତୋତେ। ଏ ମାୟା ପ୍ରଳୟେ ନଥାଇ, ପୂର୍ବେ ତା କେହି ନ ଜାଣଇ। ମଧ୍ୟେ ବିଳସେ ନାନା ରୂପେ, ଜଗନ୍ମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ, କେବଳ ଜାଣ ମାୟା ମାତ୍ର। ଉଦ୍ଧବ କୃଷ୍ଣ ବାକ୍ୟ ଶୁଣି, ଜ୍ଞାନ ମହିମା ପରିମାଣି। ଜ୍ଞାନ ବୈରାଗ୍ୟ କର୍ମ ଯେତେ, ପୁଛିଲା କୃଷ୍ଣ ପାଦଗତେ। ଉଦ୍ଧବ ଉବାଚ। ହେ ବିଶ୍ୱେଶ୍ୱର ନାରାୟଣ, ଅନାଦି ପୁରୁଷ ପୁରାଣ, ତୁ ବିଶ୍ୱ ରୂପୀ ବିଶ୍ୱଦେହ, ଭକ୍ତି ଲକ୍ଷଣ ମୋତେ କହ। ବିଶୁଦ୍ଧ ବିଜ୍ଞାନ କାରଣ, ଯାହା ବାଞ୍ଛନ୍ତି ମୁନିଗଣ। ଘୋର ସଂସାରେ ମାୟା ଭ୍ରମେ, ମୁହିଁ ତୁ ଶ୍ରିତ ପଥ ଶ୍ରମେ। ତୋହର କଥାମୃତ ମୋତେ ପାନ କରାଅ ସ୍ମୃତି ପଥେ। ତୋ ପାଦ ପଦ୍ମ ଛତ୍ର ପ୍ରାୟେ, ଶୀତଳ ମଧୁଧାରା ବହେ। ତୋ ପାଦ ପଦ୍ମ ମୋର ଆଶା, ଭବାବ୍ଧି ତରଣେ ଭରସା। ମୁଁ ମୂଢ଼ ନିଜ ପଥ ହୁଡ଼ି, ସଂସାର କୂପେ ଅଛି ପଡ଼ି। ଏ କାଳ ସର୍ପ ମୋ ଶରୀରେ, କୋପେ ଦଂଶଇ ନିରନ୍ତରେ।
ଅଳପ ସୁଖେ ତୃଷ୍ଣା ଘୋର, କେମନ୍ତେ ହୋଇବି ଉଦ୍ଧାର। ତୁ ନାଥ ଶରଣ ସୋଦର, ଏକୁପୁ କୃପାରେ ଉଦ୍ଧର। ତୋର ବଚନ ସୁଧାଧାର, ବରଷା କର ଶିରେ ମୋର। ଏମନ୍ତ ଭକ୍ତ ବାକ୍ୟ ଶୁଣି, ହସି କହନ୍ତି ଚକ୍ରପାଣି। ଶ୍ରୀ ଭଗବାନୁବାଚ। ଶୁଣ ଭକତ ସାମରଥା, ଯେ ପୂର୍ବେ ଇତିହାସ କଥା। କୁରୁ ପାଣ୍ଡବ ଯୁଦ୍ଧ ଅନ୍ତେ, ଏକଥା ଭୀଷ୍ମର ଅଗ୍ରତେ। ପାଣ୍ଡୁକୁ ମର ଯୁଧିଷ୍ଠିର, ଧର୍ମେ ସେ ଜିଣିଲା ସମର। ଜ୍ଞାତି ବାନ୍ଧବ କୁଳକ୍ଷୟେ, ବ୍ୟାକୁଳ ସଂଶୟ ହୃଦୟେ। ପୁଛିଲା ମୋର ବିଦ୍ୟମାନେ, ଯେ ପ୍ରଶ୍ନ ଭୀଷ୍ମ ସନ୍ନିଧାନେ। ସେ ମୋକ୍ଷ ଧର୍ମ ଯାହା କହି, ଶ୍ରବଣେ ଶୁଣିଅଛି ମୁହିଁ। ଏବେ ତୁ ସାବଧାନେ ଶୁଣ, ଭକ୍ତି ବୈରାଗ୍ୟ ମୁକ୍ତି ଜ୍ଞାନ। ଭୀଷ୍ମ ବଦନୁ ଅଛି ଶୁଣି, ଶୁଣ କହିବା ପରିମାଣି। ପ୍ରକୃତି ପୁରୁଷ ମହତ, ଯେ ଅହଙ୍କାର ପଞ୍ଚଭୂତ। ମାତ୍ର ଇନ୍ଦ୍ରିୟ ଏକାଦଶ, ତ୍ରିଗୁଣ ଘେନି ଅଷ୍ଟାବିଂଶ। ଜଗତ କାରଣ ସମସ୍ତେ, ଶାସ୍ତ୍ରେ କହନ୍ତି ନାନା ମତେ। ଯେ ସର୍ବ ତତ୍ତ୍ୱେ ଦେଖେ ମତେ, ବିଚାରି ଜାଣିବା ସାକ୍ଷାତେ। ସେ ତତ୍ତ୍ୱ ଜ୍ଞାନ ମୋର ମତ, ତା ବିନୁ କିଛି ନୋହେ ସତ୍ୟ। ଏ ତତ୍ତ୍ୱ ଜ୍ଞାନ ପୁରାତନ, ଜଗତ ଉତ୍ପତ୍ତି କାରଣ। ଜନ୍ମ ମରଣ ଏ ଜଗତେ, ଦୁଃଖ ସନ୍ତୋଷ ଆଦି ଯେତେ। ଆଦ୍ୟନ୍ତ ମଧ୍ୟ ପରିମାଣି, ଏ ସର୍ବ ମିଥ୍ୟା ବୋଲି ଜାଣି। ଯାହାକୁ ଆଦି ମଧ୍ୟ ଅନ୍ତେ, ବିନାଶ ନ ଦେଖି ଜଗତେ। ସେ ସତ୍ୟ ଜ୍ଞାନ ତତ୍ତ୍ୱ ଜାଣ, ଅଧିକ ମିଥ୍ୟା ପରିମାଣ। ନୟନେ ଦେଖି ଶୁଣି କନେ, ମହତ ବାକ୍ୟେ ଅନୁମାନେ। ବିଚାରେ ନୋହେ ଯେ ପ୍ରମାଣ, ଏଣୁ ଜଗତ ମିଥ୍ୟା ଜାଣ। କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ। ସ୍ଥାବରୁ ବ୍ରହ୍ମ ଲୋକ ଯାଏ, କର୍ମ ସରିଲେ ହୋନ୍ତି କ୍ଷୟେ। ଏଣୁ ଅନିତ୍ୟ ପରିମାଣି, ବିରକ୍ତ ଭାବେ ରହେ ପ୍ରାଣୀ। ପୂର୍ବେ ମୁଁ କହିଥିଲି ତୋତେ, ଭକତି ଯୋଗ ହିଁ ଯେମନ୍ତେ। ଯେ ଭକ୍ତି ମୁକ୍ତିର କାରଣ, ପୁଣି କହିବା ବୀର ଶୁଣ। ମୋହର କଥାମୃତ ବାଣୀ, ଶ୍ରଦ୍ଧା ଚିତ୍ତରେ ନିତ୍ୟ ଶୁଣି। ବଦନେ କରିବ କୀର୍ତ୍ତନ, ସୁସ୍ୱର ଗୀତେ ଅନୁକ୍ଷଣ। ମୋର ପୂଜାରେ ଏକମତି, କରିବ ନାନା ମତେ ସ୍ତୁତି। ଆଦରେ ସେବା ତତ୍ପର, ସାଷ୍ଟାଙ୍ଗେ କରି ନମସ୍କାର। ଆବର ଯେ ମୋର ଭକତ, ତାହାର ପୂଜା କର୍ମେ ରତ। ମୋତେ ଦେଖିବ ସର୍ବଭୂତେ, ନିରତେ ଥିବ ପ୍ରାଣୀହିତେ। ମୋର କାରଣେ କର୍ମ ଯେତେ, ଆଦରେ କରୁଥିବ ନିତ୍ୟେ। ମୋର ମହିମା ଯେତେ ଗୁଣ, କୀର୍ତ୍ତନ କରୁଥିବ ପୁଣ। ଅଧିକ କର୍ମ କରି ଯେତେ, ଅନ୍ତରେ ସମର୍ପିବ ମୋତେ। ଆଶା ନ କରି କର୍ମ ଫଳେ, ଶରଣ ମୋ ପାଦ କମଳେ। କର୍ମେ ମିଳିବ ଯେତେ ଭୋଗ, ମୋ ପ୍ରୀତି ଅର୍ଥେ ପରିତ୍ୟାଗ।
ମୋ ପ୍ରୀତି ଅର୍ଥେ କରି ପୁଣ୍ୟ ଯେ ଅବା ଯଜ୍ଞ ତପଦାନ, ଅର୍ପଣ କରି ସର୍ବମୋତେ ବ୍ରହ୍ମ ଆନନ୍ଦମୟ ଚିତ୍ତେ। ଦେହ ଜୀବନ ଦେଇ ମୋତେ ବନ୍ଦିବ ମୋର ପାଦଗତେ। ଏ ସର୍ବ ଭକତି ଉପାୟେ ଯେ ଅବା ସାଧେ ନିଜ ଦେହେ, ତାର ଭକତି ଅପ୍ରମାଦେ ନିଶ୍ଚଳ ହୁଏ ମୋର ପାଦେ। ତାର ସାଧନା ସିଦ୍ଧି ଯେତେ ମୋ ତହୁଁ ନାହିଁ ନାହିଁ ନା ଜଗତେ। ଯେ ପ୍ରାଣୀ ମୋହର ଚରଣେ ଦଣ୍ଡେ ନିମେଷେ କିବା କ୍ଷଣେ, ମନ ନିଶ୍ଚଳ କରେ ଯେବେ ଜ୍ଞାନ ବୈରାଗ ଲଭେ ତେବେ। ମୋ ପାଦ ଭକ୍ତି ବୋଲି ଧର୍ମ ଦେଖାଏ ଆତ୍ମତତ୍ତ୍ୱ ଜ୍ଞାନ, ହୃଦୟେ ଭକତି ଉଦୟେ ବୈରାଗ୍ୟ ଜନ୍ମାଏ ବିଷୟେ। ଅଣିମା ଆଦି ଅଷ୍ଟନିଧି ନିକଟେ ଥାନ୍ତି ନିରବଧି। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ଯୋଡ଼ିବେନି ପାଣି। ବୋଲଇ କୃଷ୍ଣ ମୁଖ ଚାହିଁ ଭୋନାଥ ଶୁଣ ଭାବଗ୍ରାହୀ। ଉଦ୍ଧବ ଉବାଚ। ତୋହର ଅଭୟ ଚରଣେ ମୁହିଁ ପୁଛଇ ଦାସପଣେ, ଯମ ନିୟମ ଶମ ଦମ କେତେ ପ୍ରକାରେ ଯଥାକ୍ରମ, ତିତିକ୍ଷା ଧୃତି ତପଦାନ କହ ହେ ପ୍ରଭୁ ଭଗବାନ। ଶୌର୍ଯ୍ୟ ଋତ ସତ୍ୟ ତ୍ୟାଗ ଧନ ଦକ୍ଷିଣା ଯଜ୍ଞ ଭୋଗ, ପୁରୁଷ ମାନଙ୍କର ବଳ କି ଦୟା ଲାଭ ଆଦି ମୂଳ, କି ପରା ବିଦ୍ୟା ଲଜ୍ଜା ଶିରୀ କି ଦୁଃଖ ସୁଖ ନରହରି। କେ ମୂର୍ଖ କି ରୂପେ ପଣ୍ଡିତ କେ ସାଧୁ ମାର୍ଗ କେ କୁପଥ, କାହାକୁ ବଲି ସ୍ୱର୍ଗଲୋକ କେ ଅବା ଅଟଇ ନରକ। ଧନାଢ଼୍ୟ ଜାଣିବା କେମନ୍ତେ କେ ଦୁଃଖୀ ଦରିଦ୍ର ଜଗତେ। କାହାକୁ ବଲି ବନ୍ଧୁ ଘର କୃପଣ କେ ଅବା ଈଶ୍ୱର। ଏ ଆଦି ପଚାରଇ ଯେତେ ଭୋନାଥ କହ ଦୟା ଚିତ୍ତେ। ମୋ ଚିତ୍ତେ ସଂଶୟ ପ୍ରମାଣୁ ଏ ପ୍ରଶ୍ନ ପଚାରିଲି ତେଣୁ। କି ଅବା ଘଟେ ବିପରୀତେ ଭୋନାଥ କହ ଦୟା ଚିତ୍ତେ। ପୁରୁଷ ସିଂହ ଚକ୍ରପାଣି ଏମନ୍ତ ଭୃତ୍ୟ ମୁଖ ଶୁଣି। ଚିତ୍ତେ ସକଳ ଅବଧାରି କହନ୍ତି ପ୍ରଭୁ ଦୈତ୍ୟାରି। ଶ୍ରୀ ଭଗବାନୁବାଚ। ଶୁଣ ଉଦ୍ଧବ ତୋଷ ଚିତ୍ତେ ଯେ ପ୍ରଶ୍ନ ପଚାରିଲୁ ମୋତେ। ବଚନ ମଧ୍ୟେ ସତ୍ୟବାଣୀ ନିର୍ଲୋଭ ପରଧନେ ଜାଣି। ଲଜ୍ଜା ସକଳ ସଙ୍ଗ ତ୍ୟାଗ ଧନ ସଞ୍ଚୟେ ବୈରାଗ୍ୟ। ମୌନ ବ୍ରହ୍ମଚର୍ଯ୍ୟ ଗୁଣ ସ୍ଥୈର୍ଯ୍ୟ ଆସ୍ତିକ ଲକ୍ଷଣ। ଜୀବେ ଅହିଂସା ଭୟ କ୍ଷମା ଯମ ଦ୍ୱାଦଶ ଏ ମହିମା। ବାହ୍ୟ ଅନ୍ତର ଶୌଚ ହୋମ ତପ ଜପମ ପୂଜା କର୍ମ। ଆଚାର୍ଯ୍ୟ ସେବା ତୀର୍ଥଗତି ଶ୍ରଦ୍ଧା ଯେ ପୂଜିବା ଅତିଥି। ସକଳ ଚେଷ୍ଟା ପରହିତେ ସନ୍ତୋଷ ଅବଲମ୍ବ ଚିତ୍ତେ। ନିୟମ ଦ୍ୱାଦଶ ଏ ଜାଣ ଏଣେ ଜୀବର ପରିତ୍ରାଣ। ଯମ ନିୟମ ବେନି ପଥେ ଯେବା ଆଚରେ ଶୁଦ୍ଧ ଚିତ୍ତେ। ଯମରେ ମୋକ୍ଷ ସଙ୍ଗ ହୋଇ ନିୟମେ କାମନା ଲଭଇ। ମୋ ଦେହେ ନିଷ୍ଠା ବୁଦ୍ଧି ସମ ଇନ୍ଦ୍ରିୟ ସଂଯମଟି ଦମ। ଜିହ୍ୱା ଉପସ୍ଥ ଜୟ ଧୃତି ତିତିକ୍ଷା ସର୍ବ ଦୁଃଖେ ଶାନ୍ତି। ପରକୁ ଦଣ୍ଡ ତ୍ୟାଗ ଦାନ ତପ ସର୍ବକାମ ବର୍ଜନ।
ନିଜ ସ୍ୱଭାବ ଯେବେ ଜିଣି, ଶୌର୍ଯ୍ୟ ବୋଲି ତାକୁ ଜାଣି। ସମାନ ଦୃଷ୍ଟି ସର୍ବଭୂତେ, ଏ ସତ୍ୟ ପଦ ମୋର ମତେ। ପ୍ରିୟ ବର ସତ୍ୟ ସେହି, ପ୍ରିୟ ବର ସତ୍ୟ ଯେହି, କବି ବୋଲନ୍ତି ଋତ ସେହି। ସକଳ କର୍ମ ଫଳ ତ୍ୟାଗ, ଶୌଚ ଲକ୍ଷଣ ସ୍ୱଭାବ। ସଂସାରେ ସନ୍ନ୍ୟାସ ଲକ୍ଷଣ, ଉତ୍ତମ ତ୍ୟାଗ ଏ କାରଣ। ଧନାଢ଼୍ୟ ବୋଲି ଏ ଶୟଳେ, ଯେ ନିତ୍ୟେ ଇଷ୍ଟ ଧର୍ମ ପାଳେ। ମୁଁ ଯଜ୍ଞ ରୂପୀ ହୃଷୀକେଶ, ଦକ୍ଷିଣା ଜ୍ଞାନ ଉପଦେଶ। ସୁଦୃଢ଼େ ପବନ ଧାରଣା, ପରମ ବଳ ଏ ଲକ୍ଷଣ। ସୁଦୃଢ଼େ ପବନ ଧାରଣ, ପରମ ବଳ ଏ ଲକ୍ଷଣ। ଭୋଗ ମୋ ଐଶ୍ୱର୍ଯ୍ୟ ଭାବ, ମୋର ଭକତି ବଡ଼ ଲାଭ। ପ୍ରାଣୀ ବିଷୟେ ଭେଦ ବୁଦ୍ଧି, ନ କରେ ସେ ବିଦ୍ୟା ପ୍ରସିଦ୍ଧି। ନିନ୍ଦିତ କର୍ମେ ଯେ ଡରଇ, ଉଦ୍ଧବ ଜାଣ ଲଜ୍ଜା ସେହି। ସକଳ ଭାବେ ଅନପେକ୍ଷ, ଏ ଶିରୀ ଲାଭଟି ପ୍ରତ୍ୟକ୍ଷ। ସମେ ଯେ ଦୁଃଖ ସୁଖ ମଣି, ସେ ମହା ସୁଖୀ ନିତ୍ୟେ ଭଣି। ନିରତେ କାମ ଭୋଗେ ସୁଖୀ, ତାହାକୁ ବୋଲି ମହାଦୁଃଖୀ। ଯେ ଆତ୍ମା ବନ୍ଧ ମୋକ୍ଷ ଜାଣେ, ସେ ପ୍ରାଣୀ ପଣ୍ଡିତ ବଖାଣେ। ଦେହ କଳତ୍ର ବନ୍ଧୁ ଘର, ଏଣେ ଯେ କରେ ଅହଙ୍କାର। ତାହାକୁ ମୂର୍ଖ ବୋଲି ଜାଣ, ତାହାକୁ ମୂର୍ଖ ବୋଲି ଜାଣି, ହସି କହନ୍ତି ଚକ୍ରପାଣି। ମୋତେ ଭଜଇ ଯେ ଯେମନ୍ତେ, ଉତ୍ତମ ପଥ ସେ ଜଗତେ। ତେଣେ ଚଞ୍ଚଳ ଯାର ଚିତ୍ତ, ଉଦ୍ଧବ ଜାଣ ସେ କୁପଥ। ଯଦି ଉଦୟ ସତ୍ୱଗୁଣ, ତାହାକୁ ସ୍ୱର୍ଗ ବୋଲି ଜାଣ। ଯାର ଉଦୟ ତମଗୁଣ, ସେ ପ୍ରାଣୀ ନରକ ଲକ୍ଷଣ। ପ୍ରାଣୀ ପରମ ବନ୍ଧୁ ମୁହିଁ, ଗୁରୁଙ୍କ ପ୍ରାୟ ହିତ ବହି। ଉଦ୍ଧବ ଏ ଉତ୍ତମ ଘର ଅଟେ ମନୁଷ୍ୟ କଳେବର। ମୋ ସର୍ବ ଗୁଣେ ଯାର ମନ, ତାର ସମୀପେ ସର୍ବଧର୍ମ ସର୍ବଧନ। ମୋ ଭାବେ ଚିତ୍ତ ଯାର ନାହିଁ, ସଂସାରେ ଦରିଦ୍ରଟି ସେହି। ଅଜିତ ଇନ୍ଦ୍ରିୟ ଯାହାର, ସଂସାରେ କୃପଣ ସେ ନର। ତ୍ରିଗୁଣ ସଙ୍ଗ ଯାର ନାହିଁ, ଉଦ୍ଧବ ଈଶ୍ୱରଟି ସେହି। ଯେ ପ୍ରଶ୍ନ କଲୁ ବୀର ତୁହି, କହିଲି ବୁଝ ମନ ଦେଇ। ଅଧିକ ବିଶେଷ ବର୍ଣ୍ଣନ, ପ୍ରସ୍ତାବେ ନାହିଁ ପ୍ରୟୋଜନ। ସକଳ ଭାବେ ଗୁଣ ଦୋଷ, ଉଦ୍ଧବ ଦେଖିବାଟି ଦୋଷ। ଗୁଣ ଦୋଷ ହିଁ ନ ଦେଖଇ, ଉଦ୍ଧବ ଗୁଣ ସେ ବୋଲାଇ। ବୋଲଇ ଦାସ ଜଗନ୍ନାଥ, ଶ୍ରୀ ଏକାଦଶେ ଭାଗବତ। ଉଦ୍ଧବ ପୁଛିଲେ ଯେମନ୍ତ, ଅଚ୍ୟୁତ କହିଲେ ତେମନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଶ୍ରେୟୋଭେଦ ନିର୍ଣ୍ଣୟୋ ନାମ ବିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ଯେ ଉପନିଷଦ ଆଦି ଶାସ୍ତ୍ରର ଶ୍ରବଣ, ମନନ ଓ ନିଦିଧ୍ୟାସନ ଦ୍ୱାରା ଆତ୍ମସାକ୍ଷାତ୍କାର କରିପାରିଛନ୍ତି, ଯେ ଶ୍ରୋତ୍ରିୟ ଏବଂ ବ୍ରହ୍ମନିଷ୍ଠ, ଯାହାଙ୍କର ସିଦ୍ଧାନ୍ତ କେବଳ ତର୍କ ଓ ଅନୁମାନ ଉପରେ ନିର୍ଭର କରେ ନାହିଁ, ଅର୍ଥାତ୍ ଯେ ପ୍ରତ୍ୟକ୍ଷରେ ଅନୁଭବ କରି ନେଇଥାନ୍ତି ଯେ ଏସବୁ ହେଉଛି ମାୟା, ସେ ଏହା ଜାଣିବା ପରେ ସେହି ଜ୍ଞାନକୁ ବି ମୋଠାରେ ଲୀନ କରିଦେବା ଉଚିତ। ମୁଁ ହିଁ ହେଉଛି ଜ୍ଞାନୀମାନଙ୍କର ଅଭୀଷ୍ଟ ବସ୍ତୁ। ମୁଁ ହିଁ ହେଉଛି ସେମାନଙ୍କର ସାଧନ, ସାଧ୍ୟ, ସ୍ୱର୍ଗ ଓ ଅପବର୍ଗ।
ସେମାନେ ମୋ ଭିନ୍ନ ଅନ୍ୟ କୌଣସି ପଦାର୍ଥରେ ପ୍ରେମ ରଖନ୍ତି ନାହିଁ। ଜ୍ଞାନ ଓ ବିଜ୍ଞାନର ସମ୍ପନ୍ନ ସିଦ୍ଧ ପୁରୁଷମାନେ ହିଁ ମୋର ପ୍ରକୃତ ସ୍ୱରୂପ ଜାଣନ୍ତି। ତେଣୁ ଜ୍ଞାନୀ ପୁରୁଷମାନେ ହେଉଛନ୍ତି ମୋର ସବୁଠାରୁ ଅଧିକ ପ୍ରିୟ। ହେ ଉଦ୍ଧବ, ଜ୍ଞାନୀମାନେ ଜ୍ଞାନ ଦ୍ୱାରା ମୋତେ ନିରନ୍ତର ନିଜ ଅନ୍ତଃକରଣରେ ଧାରଣ କରନ୍ତି। ଜ୍ଞାନର ଗୋଟିଏ କଳା ବା କ୍ଷୁଦ୍ର ଅଂଶ ଦ୍ୱାରା ମଧ୍ୟ ଯେଉଁ ସିଦ୍ଧି ମିଳିପାରେ, ତାହା ତପସ୍ୟା, ତୀର୍ଥ, ଜପ, ଦାନ ଅଥବା ପବିତ୍ରକାରୀ କ୍ରିୟାକଳାପ ଦ୍ୱାରା ମିଳିପାରେ ନାହିଁ। ତେଣୁ ହେ ପ୍ରିୟ ଉଦ୍ଧବ, ତୁମେ ଜ୍ଞାନ ଦ୍ୱାରା ନିଜର ଆତ୍ମସ୍ୱରୂପକୁ ଚିହ୍ନ ଏବଂ ତାପରେ ଜ୍ଞାନ ବିଜ୍ଞାନରେ ସମ୍ପନ୍ନ ହୋଇ ଭକ୍ତି ଭାବରେ ମୋତେ ଭଜନ କର। ବଡ଼ ବଡ଼ ମୁନି ଋଷିମାନେ ଜ୍ଞାନ ବିଜ୍ଞାନ ରୂପ ଯଜ୍ଞ ଦ୍ୱାରା ନିଜ ଅନ୍ତଃକରଣରେ ସ୍ଥିତ ମୋତେ, ଅର୍ଥାତ୍ ସକଳ ଯଜ୍ଞର ଅଧିପତି ଆତ୍ମାକୁ ଯଜନ କରି ପରମ ସିଦ୍ଧି ଲାଭ କରିଛନ୍ତି। ହେ ଉଦ୍ଧବ, ଦେହ, ଇନ୍ଦ୍ରିୟ ଓ ଅନ୍ତଃକରଣ ରୂପରେ ଯେଉଁ ତ୍ରିଗୁଣାତ୍ମକ ବିକାର ରୂପ ଶରୀର ରହିଛି, ତୁମେ ସେହି ଶରୀରର ଆଶ୍ରୟ ନେଇଛ। ଅଜ୍ଞାନ ହେତୁ ତଥା ନିଜର ସ୍ୱରୂପ ମାୟା ଦ୍ୱାରା ଆବୃତ ହୋଇଯାଇଥିବାରୁ ହିଁ ଏହି ଶରୀରର ସତ୍ତା ଅଛି ବୋଲି ବୋଧ ହେଉଛି। ଏହା ଜନ୍ମ ପୂର୍ବରୁ ନଥିଲା କି ମୃତ୍ୟୁ ପରେ ମଧ୍ୟ ରହିବ ନାହିଁ। କେବଳ ଜନ୍ମ ଓ ମୃତ୍ୟୁର ମଧ୍ୟବର୍ତ୍ତୀ କାଳରେ ଏହା ଦେଖାଯାଉଛି। ଏହି ଶରୀରର ଜନ୍ମ ଆଦି ଷଢ଼ ବିକାର ବି ରହିଛି। ଯାହା ଆଦ୍ୟରେ ଅସତ୍ ଓ ଅନ୍ତରେ ଅସତ୍, ତାହା ତ ମଧ୍ୟରେ ବି ଅସତ୍। ଏହିପରି ନାଶବାନ ଅଟେ ଯେଉଁ ଶରୀର, ତାହା ସହିତ ତୁମର କି ସମ୍ବନ୍ଧ? ଉଦ୍ଧବ କହିଲେ, ହେ ବିଶ୍ୱେଶ୍ୱର, ହେ ବିଶ୍ୱମୂର୍ତ୍ତି, ବର୍ତ୍ତମାନ ଆପଣ ଯେଉଁ ଜ୍ଞାନର ବର୍ଣ୍ଣନା କଲେ, ଏହା ହେଉଛି ବିଶୁଦ୍ଧ, ବିପୁଳ ଏବଂ ସନାତନ। ଏହା ବୈରାଗ୍ୟ ଓ ବିଜ୍ଞାନର ଯୁକ୍ତ। ବର୍ତ୍ତମାନ ଆପଣ କୃପା କରି ସେହି ଭକ୍ତି ଯୋଗ ବିଷୟରେ କୁହନ୍ତୁ, ଯାହାକୁ କି ବ୍ରହ୍ମା ଆଦି ମହାପୁରୁଷ ମଧ୍ୟ ଅନ୍ୱେଷଣ କରୁଛନ୍ତି। ହେ ମୋର ସ୍ୱାମୀ, ମୁଁ ଏହି ଭବମାର୍ଗରେ ତ୍ରିତାପରେ ଜଳି ଅତ୍ୟନ୍ତ ପୀଡ଼ିତ ହେଉଛି। ଏହି ସଙ୍କଟରୁ ରକ୍ଷା ପାଇବା ନିମନ୍ତେ ଆପଣଙ୍କ ଚରଣ ଯୁଗଳ ଶରଣ ନେବା ବ୍ୟତୀତ ମୋତେ ଅନ୍ୟ କୌଣସି ଉପାୟ ଦେଖାଯାଉନାହିଁ। ଆପଣଙ୍କର ଏହି ଚରଣ ଯୁଗଳ ଅମୃତ ବର୍ଷା କରେ ଏବଂ ଶରଣାଗତକୁ ଅଭୟ ପ୍ରଦାନ କରେ। ହେ ମହାନୁଭାବ, ଆପଣଙ୍କର ଏହି ସେବକ ଅନ୍ଧକୂପରେ ପଡ଼ିଯାଇଛି। ଏହାକୁ କାଳରୂପୀ ସର୍ପ ଦଂଶନ କରୁଛି। ତଥାପି ଏହି ସେବକର କ୍ଷୁଦ୍ର ବିଷୟ ସୁଖ ଭୋଗର ତୃଷ୍ଣା ମେଣ୍ଟୁନାହିଁ, ବରଂ ବଢ଼ି ଚାଲିଛି। ଆପଣ କୃପା କରି ଏହି ସେବକକୁ ଉଦ୍ଧାର କରନ୍ତୁ ଏବଂ ବିପତ୍ତିରୁ ଉଦ୍ଧାର କରିଦେଉଥିବା ବାଣୀର ସୁଧାଧାରା ଦ୍ୱାରା ମୋତେ ଭିଜାଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ତୁମେ ଯେଉଁ କଥା ଜାଣିବାକୁ ଚାହୁଁଛ, ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଧାର୍ମିକ ଶିରୋମଣି ଭୀଷ୍ମ ପିତାମହଙ୍କୁ ଏହି କଥା ପଚାରିଥିଲେ। ସେତେବେଳେ ଆମେ ସମସ୍ତେ ସେଠାରେ ଉପସ୍ଥିତ ଥିଲୁ। ମହାଭାରତ ଯୁଦ୍ଧ ଶେଷ ହେବା ପରେ ଧର୍ମରାଜ ଯୁଧିଷ୍ଠିର ଆପଣା ସ୍ୱଜନ ସମ୍ବନ୍ଧୀୟମାନଙ୍କର ସଂହାର ହେତୁ ଶୋକବିହ୍ୱଳ ହୋଇଗଲେ। ସେତେବେଳେ ସେ ଭୀଷ୍ମ ପିତାମହଙ୍କ ଠାରୁ ବହୁ ଧର୍ମ ଉପଦେଶ ଶୁଣିସାରି ମୋକ୍ଷର ସାଧନ ସମ୍ବନ୍ଧରେ ପଚାରିଥିଲେ। ସେତେବେଳେ ଭୀଷ୍ମ ପିତାମହଙ୍କ ମୁଖରୁ ଯେଉଁ ମୋକ୍ଷ ଧର୍ମ ଆମେ ଶୁଣିଥିଲୁ, ମୁଁ ତାହାକୁ ତାହା ଶୁଣାଉଛି। ତାହା ହେଉଛି ଜ୍ଞାନ, ବୈରାଗ୍ୟ, ବିଜ୍ଞାନ, ଶ୍ରଦ୍ଧା ଓ ଭକ୍ତି ଭାବରେ ପରିପୂର୍ଣ୍ଣ। ହେ ଉଦ୍ଧବ, ମୋର ନିର୍ଦ୍ଧାରିତ ମତ ଏହି ଯେ ଯେଉଁ ଜ୍ଞାନ ବଳରେ ବ୍ରହ୍ମାଙ୍କଠାରୁ ଆରମ୍ଭ କରି ତୃଣ ପର୍ଯ୍ୟନ୍ତ ସକଳ ବସ୍ତୁରେ ପ୍ରଥମେ ପ୍ରକୃତି, ପୁରୁଷ, ମହତତ୍ତ୍ୱ, ଅହଙ୍କାର ଓ ପଞ୍ଚ ତନ୍ମାତ୍ରା ଏହି ନଅ ତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଓ ଏକ ମନ ଏପରି 11 ତତ୍ତ୍ୱ ଏବଂ ପଞ୍ଚ ମହାଭୂତ ଓ ତିନି ଗୁଣ ଏପରି ଆଠ ତତ୍ତ୍ୱ, ଅର୍ଥାତ୍ ସର୍ବମୋଟ 28 ତତ୍ତ୍ୱ ବ୍ୟାପି ରହିଥିବା ଦେଖିବାକୁ ଏବଂ ତାପରେ ସମସ୍ତ ତତ୍ତ୍ୱ ମଧ୍ୟରେ ଏକମାତ୍ର ପରମାତ୍ମା ତତ୍ତ୍ୱ ହିଁ ବ୍ୟାପି ରହିଥିବା ଦେଖି ହୁଏ। ତାହା ହେଉଛି ଜ୍ଞାନ ବା ପରୋକ୍ଷ ଜ୍ଞାନ। କିନ୍ତୁ କୌଣସି ତତ୍ତ୍ୱର ସ୍ୱତନ୍ତ୍ର ସତ୍ତା ନ ଦେଖି କେବଳ ଏକମାତ୍ର ପରମ କାରଣ ବ୍ରହ୍ମକୁ ଦେଖିବା ହେଉଛି ବିଜ୍ଞାନ, ଅପରୋକ୍ଷ ବା ଜ୍ଞାନ। ପରୋକ୍ଷ ଜ୍ଞାନ ନୁହେଁ, ଅପରୋକ୍ଷ ଜ୍ଞାନ। ଏହି ଜ୍ଞାନ ଓ ବିଜ୍ଞାନକୁ ଅନୁଭବ କରିବାକୁ ହେଲେ ଶରୀର ଆଦି ସମସ୍ତ ତ୍ରିଗୁଣାତ୍ମକ ଏବଂ ସାବୟବ ପଦାର୍ଥର ଉତ୍ପତ୍ତି, ସ୍ଥିତି ଓ ବିନାଶ ଉପରେ ଅନୁଶୀଳନ କରିବା ଆବଶ୍ୟକ। ସେହି ଏକ ପରମାତ୍ମା ହିଁ ସବୁରି ଆଦି, ମଧ୍ୟ ଓ ଅନ୍ତରେ ରହିଥାନ୍ତି। ସେ ନିଜ ଭିତରୁ ହିଁ ଏହି ବିଶ୍ୱକୁ ସୃଷ୍ଟି କରିଥାନ୍ତି ଏବଂ ଏହି ବିଶ୍ୱରେ ସର୍ବତ୍ର ବ୍ୟାପି ରହିଥାନ୍ତି। ପୁନଶ୍ଚ ଯେତେବେଳେ ପ୍ରଳୟ କରିବାକୁ ପଡ଼େ, ସେତେବେଳେ ସେ ହିଁ ଏହି ବିଶ୍ୱକୁ ନିଜ ଭିତରେ ଲୀନ କରିଦିଅନ୍ତି। ତେଣୁ ସର୍ବଶେଷରେ ଯାହା ରହିଯାଏ, ତାହା ହେଉଛି ସତ୍ ତତ୍ତ୍ୱ। ଶ୍ରୁତି ପ୍ରମାଣ ଓ ପ୍ରତ୍ୟକ୍ଷ ପ୍ରମାଣ, ଐତିହ୍ୟ, ମହାପୁରୁଷଙ୍କ ବଚନ ପ୍ରମାଣ ଓ ଅନୁମାନ ପ୍ରମାଣ ଦ୍ୱାରା ଭେଦ ବୁଦ୍ଧିର ଅସ୍ତିତ୍ୱ ଅର୍ଥାତ୍ ବିଭିନ୍ନ ପ୍ରକାର ତତ୍ତ୍ୱ ଥିବାର କୌଣସି ପ୍ରକାରେ ସିଦ୍ଧ ହୁଏ ନାହିଁ। ତେଣୁ ବିବେକୀ ପୁରୁଷ ବିଭିନ୍ନ ତତ୍ତ୍ୱର ଅସ୍ତିତ୍ୱ ପୋଷଣ କରୁଥିବା ମତରେ ଉର୍ଦ୍ଧ୍ୱରେ ରହନ୍ତି, ଅର୍ଥାତ୍ ସେମାନଙ୍କୁ ଜ୍ଞାନ ହୁଏ ଯେ ଏକମାତ୍ର ପରମାତ୍ମାଙ୍କ ଭିନ୍ନ ଅନ୍ୟ କିଛି ବି ନାହିଁ। ବିଦ୍ୱାନମାନେ ଉପଲବ୍ଧି କରିବା ଉଚିତ ଯେ ଇହଲୋକର ଭୋଗ ଯେପରି ନାଶବାନ, ଯଜ୍ଞ ଆଦି ଅନୁଷ୍ଠାନରୁ ମିଳୁଥିବା ସ୍ୱର୍ଗଲୋକଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସବୁ ଲୋକର ଭୋଗ ସୁଖ ହେଉଛି ସେହିପରି ଅମଙ୍ଗଳକାରୀ, ଦୁଃଖଦାୟୀ ଓ ନାଶବାନ। ହେ ନିଷ୍ପାପ ଉଦ୍ଧବ, ମୁଁ ତୁମକୁ ଆଗରୁ ଭକ୍ତି ଯୋଗର ବର୍ଣ୍ଣନା ଶୁଣାଇ ସାରିଛି। ତଥାପି ଯେହେତୁ ସେଥିରେ ତୁମର ବହୁତ ପ୍ରୀତି ରହିଛି, ତେଣୁ ମୁଁ ତୁମକୁ ଭକ୍ତି ପ୍ରାପ୍ତିର ଶ୍ରେଷ୍ଠ ସାଧନ ବା ଉପାୟ ପୁଣି ଥରେ କହୁଛି। ଯେ ମୋର ଭକ୍ତ ହେବାକୁ ଚାହାନ୍ତି, ସେ ମୋର ଅମୃତମୟୀ ଲୀଳା କଥାରେ ଶ୍ରଦ୍ଧା ରଖିବା ଆବଶ୍ୟକ। ସେ ନିରନ୍ତର ମୋର ଗୁଣ, ଲୀଳା ଓ ନାମ ସଂକୀର୍ତ୍ତନ କରନ୍ତୁ, ମୋର ପୂଜାରେ ଅତ୍ୟନ୍ତ ନିଷ୍ଠା ରଖନ୍ତୁ, ସ୍ତୋତ୍ର ଦ୍ୱାରା ମୋତେ ସ୍ତୁତି କରନ୍ତୁ, ମୋର ସେବା ପୂଜାରେ ଶ୍ରଦ୍ଧା ରଖନ୍ତୁ ଏବଂ ମୋତେ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ। ସେ ମୋର ଭକ୍ତମାନଙ୍କର ପୂଜାକୁ ମୋ ପୂଜାଠାରୁ ମଧ୍ୟ ଅଧିକ ମହତ୍ତର ମନେକରି ସେମାନଙ୍କୁ ପୂଜା କରନ୍ତୁ ଏବଂ ସେ ସକଳ ପ୍ରାଣୀଙ୍କଠାରେ ମୋତେ ହିଁ ଦର୍ଶନ କରନ୍ତୁ। ତାହାଙ୍କର ସକଳ କାର୍ଯ୍ୟକଳାପ କେବଳ ମୋରି ପାଇଁ ଉଦ୍ଦିଷ୍ଟ ହେଉ। ସେ ମୁଖରେ ମୋରି ଗୁଣଗାନ କରୁ ଏବଂ ମନକୁ ମୋତେ ହିଁ ସମର୍ପଣ କରିଦିଅନ୍ତୁ ତଥା ସକଳ କାମନା ଛାଡ଼ି ଦିଅନ୍ତୁ। ସେ ମୋ ନିମନ୍ତେ ସକଳ ଧନ, ସବୁ ଭୋଗ, ସମସ୍ତ ସୁଖ ପରିତ୍ୟାଗ କରିଦିଅନ୍ତୁ ଏବଂ ଯାହା କିଛି ଯଜ୍ଞ, ଦାନ, ହୋମ, ଜପ, ବ୍ରତ ଓ ତପ କରିବେ, ସବୁ ମୋରି ନିମନ୍ତେ କରନ୍ତୁ। ହେ ଉଦ୍ଧବ, ଯେଉଁ ମନୁଷ୍ୟ ଉପରୋକ୍ତ ଧର୍ମ ପାଳନ କରନ୍ତି, ତାଙ୍କ ହୃଦୟରେ ମୋ ପ୍ରତି ପ୍ରେମମୟୀ ଭକ୍ତି ଉଦୟ ହୋଇଯାଏ ଏବଂ ଯେ ଏହିପରି ଭକ୍ତି ଲାଭ କରନ୍ତି, ତାଙ୍କ ନିମନ୍ତେ ଆଉ କେଉଁ ବସ୍ତୁ ବା ପ୍ରାପ୍ତ ହେବା ବାକି ରହିଯାଏ। ଏହିପରି ଧର୍ମ ପାଳନ କଲେ ଚିତ୍ତରେ ସତ୍ୱଗୁଣ ବୃଦ୍ଧି ପାଏ ଏବଂ ସାଧକ ଶାନ୍ତ ହୋଇଯାଇ ନିଜ ଆତ୍ମାକୁ ମୋଠାରେ ଲଗାଇ ଦିଅନ୍ତି। ତା ଫଳରେ ସାଧକଙ୍କୁ ଭକ୍ତି, ଧର୍ମ, ଜ୍ଞାନ ଓ ବୈରାଗ୍ୟ ଓ ଐଶ୍ୱର୍ଯ୍ୟ ଆପେ ଆପେ ପ୍ରାପ୍ତ ହୋଇଯାଏ। ମନରେ ନାନା ପ୍ରକାର କଳ୍ପନା ଉଦୟ ହେଲେ ମନୁଷ୍ୟର ଇନ୍ଦ୍ରିୟ ଏଣେ ତେଣେ ଦୌଡ଼ନ୍ତି, ଚିତ୍ତ ସ୍ଥିର ହୋଇ ରହେ ନାହିଁ। ତାର ଚିତ୍ତ ରଜଗୁଣରେ ଆଚ୍ଛାଦିତ ହୋଇଯାଏ। ଏପରି ସ୍ଥିତିରେ ତାର ଭକ୍ତି, ଧର୍ମ, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ ସବୁକିଛି ବିଲୁପ୍ତ ହୋଇଯାଏ। ହେ ଉଦ୍ଧବ, ଯାହାଦ୍ୱାରା ମୋଠାରେ ଭକ୍ତି ଜାତ ହୁଏ, ତାହା ହିଁ ହେଉଛି ଧର୍ମ। ଯାହାଦ୍ୱାରା ବ୍ରହ୍ମ ଓ ଆତ୍ମାର ଏକତ୍ୱ ଉପଲବ୍ଧି ହୁଏ, ତାହା ହିଁ ଜ୍ଞାନ। ବିଷୟମାନଙ୍କ ପ୍ରତି ଅନାସକ୍ତି ଆସିଯିବା ହିଁ ହେଉଛି ବୈରାଗ୍ୟ ଓ ଅଣିମା ଆଦି ସିଦ୍ଧିଗୁଡ଼ିକ ହେଉଛି ଐଶ୍ୱର୍ଯ୍ୟ। ଉଦ୍ଧବ କହିଲେ, ହେ ରିପୁସୂଦନ, ଯମ ଏବଂ ନିୟମ କେତେ ପ୍ରକାର? ହେ କୃଷ୍ଣ, ଶମ କ'ଣ, ଦମ କାହାକୁ କହନ୍ତି ଏବଂ ତିତିକ୍ଷା ଓ ଧୈର୍ଯ୍ୟ କ'ଣ? ଆପଣ ମୋତେ ଦାନ, ତପସ୍ୟା, ଶୌର୍ଯ୍ୟ, ସତ୍ୟ ଓ ଋତର ସ୍ୱରୂପ ମଧ୍ୟ ବୁଝାଇ ଦିଅନ୍ତୁ। ତ୍ୟାଗ କ'ଣ? ଅଭୀଷ୍ଟ ଧନ କାହାକୁ କହନ୍ତି? ଯଜ୍ଞ କାହାକୁ କହନ୍ତି? ଦକ୍ଷିଣା କେଉଁ ବସ୍ତୁକୁ ବୁଝାଏ? ହେ ଶ୍ରୀମାନ କେଶବ, ପୁରୁଷର ପ୍ରକୃତ ବଳ କ'ଣ? ଭୋଗ କାହାକୁ କୁହାଯାଏ ଏବଂ ଲାଭ କେଉଁ ବସ୍ତୁକୁ ସୂଚାଏ? ଉତ୍ତମ ବିଦ୍ୟା, ଲଜ୍ଜା, ଶ୍ରୀ ତଥା ସୁଖ ଓ ଦୁଃଖ କ'ଣ? ପଣ୍ଡିତ ଓ ମୂର୍ଖଙ୍କ ଲକ୍ଷଣ କ'ଣ? ସତ୍ମାର୍ଗ ଓ ଅସତ୍ମାର୍ଗର ଲକ୍ଷଣ କ'ଣ? ସ୍ୱର୍ଗ ଓ ନରକ କ'ଣ? କାହାକୁ ଭାଇବନ୍ଧୁ ବୋଲି ଗ୍ରହଣ କରାଯାଏ ଏବଂ ଘର କ'ଣ? ଧନବାନ କାହାକୁ କୁହାଯାଏ? ନିର୍ଦ୍ଧନ କାହାକୁ କୁହାଯାଏ? କୃପଣ କିଏ? ଈଶ୍ୱର କାହାକୁ କୁହାଯାଏ? ହେ ଭକ୍ତବତ୍ସଳ ପ୍ରଭୁ, ଆପଣ ମୋତେ ଏସବୁର ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ତାହାପରେ ଏସବୁର ବିପରୀତ ଭାବର ମଧ୍ୟ ବ୍ୟାଖ୍ୟା କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ଅହିଂସା, ସତ୍ୟ, ଅସ୍ତେୟ ବା ଚୋରି ନ କରିବା, ଅସଙ୍ଗତା, ଲଜ୍ଜା, ଅସଞ୍ଚୟ, ଆବଶ୍ୟକତା ଠାରୁ ଅଧିକ ଧନ ସଞ୍ଚୟ ନ କରିବା, ଆସ୍ତିକତା, ବ୍ରହ୍ମଚର୍ଯ୍ୟ, ମୌନ, ସ୍ଥିରତା, କ୍ଷମା ଓ ଅଭୟ, ଏହି 12ଟିକୁ ଯମ କୁହାଯାଏ। ନିୟମ ମଧ୍ୟ ଏହି 12ଟି, ଯଥା ଶୌଚ, ବାହାର ଓ ଭିତର ପବିତ୍ରତା, ଜପ, ତପ, ହୋମ, ଶ୍ରଦ୍ଧା, ଅତିଥି ସେବା, ଭଗବତ ପୂଜା, ତୀର୍ଥଯାତ୍ରା, ପରୋପକାର ପାଇଁ ଚେଷ୍ଟା, ସନ୍ତୋଷ ଓ ଗୁରୁସେବା। ସକାମ ଓ ନିଷ୍କାମ ଉଭୟ ପ୍ରକାର ସାଧକଙ୍କ ନିମନ୍ତେ ଏସବୁ ଆବଶ୍ୟକ। ହେ ଉଦ୍ଧବ, ଯେଉଁ ବ୍ୟକ୍ତି ଏସବୁ ପାଳନ କରନ୍ତି, ଏହି ଯମ ଓ ନିୟମ ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଭୋଗ ଓ ମୋକ୍ଷ ପ୍ରଦାନ କରନ୍ତି। ମୋଠାରେ ବୁଦ୍ଧି ସ୍ଥିର ହୋଇ ଲାଗିଯିବାର ନାମ ହେଉଛି ଶମ। ଇନ୍ଦ୍ରିୟ ସଂଯମର ନାମ ଦମ। ଦୁଃଖ ସହିଯିବାର ନାମ ହେଲା ତିତିକ୍ଷା। ଜିହ୍ୱା ଓ ଜନନେନ୍ଦ୍ରିୟ ଉପରେ ବିଜୟ ଲାଭ କରିବାର ନାମ ହେଲା ଧୈର୍ଯ୍ୟ। ଯେକୌଣସି ଜୀବକୁ ଦଣ୍ଡ ନ ଦେବା ବା ସମସ୍ତଙ୍କୁ ଅଭୟ ଦେବା ହେଉଛି ପରମ ଦାନ। କାମନା ତ୍ୟାଗ କରିଦେବାକୁ ହିଁ ତପ କୁହାଯାଏ। ନିଜର ବାସନାମାନଙ୍କ ଉପରେ ବିଜୟ ଲାଭ କରିବା ହିଁ ହେଲା ଶୌର୍ଯ୍ୟ ବା ବୀରତ୍ୱ ଏବଂ ସର୍ବତ୍ର ସମସ୍ୱରୂପ ଓ ସତ୍ୟସ୍ୱରୂପ ପରମାତ୍ମାଙ୍କୁ ଦର୍ଶନ କରିବା ହିଁ ହେଉଛି ସତ୍ୟ। ସତ୍ୟ ଓ ମଧୁର ଭାଷଣକୁ ମହାତ୍ମାମାନେ ଋତ କହନ୍ତି। କର୍ମରେ ଆସକ୍ତ ନ ହେବା ହିଁ ହେଉଛି ଶୌଚ। କାମନା ଗୁଡ଼ିକୁ ତ୍ୟାଗ କାମନା ଗୁଡ଼ିକୁ ତ୍ୟାଗ କରିବାର ନାମ ହେଉଛି ସନ୍ନ୍ୟାସ। ଧର୍ମ ହିଁ ହେଉଛି ମନୁଷ୍ୟର ଅଭୀଷ୍ଟ ଧନ। ମୁଁ ପରମେଶ୍ୱର ହିଁ ହେଉଛି ଯଜ୍ଞ। ଜ୍ଞାନୋପଦେଶ ଦେବା ହିଁ ହେଉଛି ଦକ୍ଷିଣା। ପ୍ରାଣାୟାମ ହେଉଛି ଶ୍ରେଷ୍ଠ ବଳ। ମୋର ଐଶ୍ୱର୍ଯ୍ୟ ହିଁ ହେଉଛି ଭୋଗ। ମୋ ପ୍ରତି ଉତ୍ତମ ଭକ୍ତି ହିଁ ହେଉଛି ସର୍ବୋତ୍ତମ ଲାଭ। ଯେଉଁ ବିଦ୍ୟା ଦ୍ୱାରା ବ୍ରହ୍ମ ଓ ଆତ୍ମା ମଧ୍ୟରେ ପ୍ରଭେଦ ନଷ୍ଟ ହୋଇଯାଏ, ତାହା ହିଁ ହେଉଛି ପ୍ରକୃତ ବିଦ୍ୟା। ପାପ କରିବାକୁ ଘୃଣା ଲାଗିବାର ନାମ ହିଁ ହେଉଛି ଲଜ୍ଜା। ନିରପେକ୍ଷତା, କାହାରିଠାରୁ କିଛି ଅପେକ୍ଷା ବା ଆଶା ନ ରଖିବା ଆଦି ଗୁଣ ହିଁ ଶରୀରର ପ୍ରକୃତ ସୌନ୍ଦର୍ଯ୍ୟ ବା ଶ୍ରୀ। ସୁଖ ଦୁଃଖ ରୂପୀ ଦ୍ୱନ୍ଦ୍ୱ କାଳ ପାଇଁ କାଳ ପାଇଁ ନଷ୍ଟ ହୋଇଯିବା ହିଁ ହେଉଛି ସୁଖ। ବିଷୟ ଭୋଗର କାମନା ହିଁ ଦୁଃଖ। ଯେ ବନ୍ଧନ ଓ ମୋକ୍ଷର ତତ୍ତ୍ୱକୁ ଜାଣନ୍ତି, ସେ ହିଁ ପଣ୍ଡିତ। ଯେ ଶରୀର ଆଦିରେ ମୁଁ ପଣ ଅପେକ୍ଷା କରିଥାଏ, ସେ ହିଁ ମୂର୍ଖ। ଯେଉଁ ମାର୍ଗ ମନୁଷ୍ୟକୁ ସଂସାର ଆଡ଼ୁ ଦୂରେଇ ନେଇ ମୋ ସଙ୍ଗେ ଭେଟାଇ ଦିଏ, ତାହା ହିଁ ସତ୍ମାର୍ଗ। ଚିତ୍ତର ବହିର୍ମୁଖତାର ନାମ ହିଁ ଅସତ ମାର୍ଗ। ସତ୍ୱଗୁଣର ବୃଦ୍ଧି ହିଁ ସ୍ୱର୍ଗ ଏବଂ ସତ୍ୱଗୁଣର ବୃଦ୍ଧି ହିଁ ହେଉଛି ସ୍ୱର୍ଗ ଏବଂ ହେ ସଖା, ତମଗୁଣର ବୃଦ୍ଧି ହେଉଛି ନରକ। ଗୁରୁ ହିଁ ହେଉଛନ୍ତି ପ୍ରକୃତ ଭାଇବନ୍ଧୁ ଏବଂ ମୁଁ ହେଉଛି ସେହି ଗୁରୁ। ଏହି ମନୁଷ୍ୟ ଶରୀରରେ ହେଉଛି ପ୍ରକୃତ ଘର ଏବଂ ଯେ ଗୁଣମାନଙ୍କରେ ସମ୍ପନ୍ନ, ଯାହାଙ୍କ ପାଖରେ ଗୁଣର ଭଣ୍ଡାର ରହିଛି, ସେ ହିଁ ହେଉଛି ପ୍ରକୃତ ଧନୀ। ଯାହାର ଚିତ୍ତରେ ଅସନ୍ତୋଷ ରହିଛି, ଅଭାବ ବୋଧ ରହିଛି, ସେ ହିଁ ପ୍ରକୃତରେ ଦରିଦ୍ର। ଯେ ଜିତେନ୍ଦ୍ରିୟ ନୁହେଁ, ସେ ହିଁ ହେଉଛି କୃପଣ। ଯାହାଙ୍କ ଚିତ୍ତବୃତ୍ତି ବିଷୟରେ ଆସକ୍ତ ନୁହେଁ, ସେ ହିଁ ହେଉଛନ୍ତି ସମର୍ଥ, ସ୍ୱତନ୍ତ୍ର ଓ ଈଶ୍ୱର। ବିପରୀତ ପକ୍ଷେ ଯେ ବିଷୟ ପ୍ରତି ଆସକ୍ତ, ସେ ସର୍ବଥା ଅସମର୍ଥ। ପ୍ରିୟ ଉଦ୍ଧବ, ତୁମେ ଯେଉଁ ସବୁ ପ୍ରଶ୍ନ ପଚାରିଥିଲ, ସେସବୁର ଉତ୍ତର ମୁଁ ଦେଇଦେଲି। ଏସବୁର ଅର୍ଥ ବୁଝିଲେ ଓ ଅଭ୍ୟାସ କଲେ ତାହା ମୋକ୍ଷ ମାର୍ଗରେ ସହାୟକ ହୁଏ। ମୁଁ ତୁମକୁ ଗୁଣ ଓ ଦୋଷର ଲକ୍ଷଣ ଗୋଟି ଗୋଟି କରି କେତେ କହିବି? ସାରାଂଶ ଏତିକି ବୋଲି ଜାଣ ଯେ ଗୁଣ ଓ ଦୋଷ ପ୍ରତି ଦୃଷ୍ଟି ଯିବା ହିଁ ସବୁଠାରୁ ବଡ଼ ଦୋଷ। ଗୁଣ ଦୋଷ ପ୍ରତି ଦୃଷ୍ଟି ନ ଯାଇ ନିଜର ଶାନ୍ତ ନିସଂକଳ୍ପ ସ୍ୱରୂପରେ ପ୍ରତିଷ୍ଠିତ ରହିବା ହେଉଛି ସବୁଠାରୁ ବଡ଼ ଗୁଣ। ଏଇ ଥିଲା ଏହି ସୁନ୍ଦର ଅଧ୍ୟାୟ। ଆପଣମାନେ ନିଶ୍ଚିତ ଧ୍ୟାନର ସହ ଶୁଣନ୍ତୁ, ଅନେକ ତତ୍ତ୍ୱ ଜ୍ଞାନର ଅଧିକାରୀ ହୁଅନ୍ତୁ ଏବଂ ନିଜର ଜୀବନକୁ ସତ୍ମାର୍ଗରେ ପରିଚାଳନା କରିବାର ଅଧିକାର ସାବ୍ୟସ୍ତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।